ତେଣୁ ସମ୍ଭବତଃ ଆଶା କରାଯାଉଛି କି ପୁଷ୍କର ସିଂ ଧାମୀ ବର୍ତ୍ତମାନ ୱାର ରୁମ୍କୁ ଯାଇଛନ୍ତି ଏବଂ ସେ ଜାଗାରୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇ ପାରନ୍ତି ଏବଂ ଯେଉଁ ସବୁ ରାଜ୍ୟ ସରକାରମାନେ ଅଛନ୍ତି ବା ଯେଉଁ ସବୁ ରାଜ୍ୟ ସରକାରଙ୍କର ଟିମ୍ ଅଛନ୍ତି, ସେ ଟିମ୍ ମାନଙ୍କୁ ସେଇ ରାଜ୍ୟର ବ୍ୟକ୍ତିମାନଙ୍କୁ ବା ଶ୍ରମିକମାନଙ୍କୁ କେମିତି ହସ୍ତାନ୍ତର କରାଯିବ ଏବଂ ସେମାନେ ନିଜ ନିଜ ଘରେ ସୁରକ୍ଷିତ ପହଞ୍ଚିବେ, ସେ ନେଇ ମଧ୍ୟ ଗୋଟେ ସମନ୍ୱୟ ରକ୍ଷା କରିପାରନ୍ତି ଉତ୍ତରାଖଣ୍ଡ ସରକାର। ତେଣୁ ପ୍ରତିଟି ଦିଗ ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ଆମେ ଦେଖୁଛେ କି ଶ୍ରମିକମାନେ ଯେତେବେଳେ ବାହାରିବେ ତାଙ୍କୁ କେମିତି ସୁରକ୍ଷିତ ଅଣାଯିବ, କରିଡର କେମିତି କରାଯିବ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କେମିତି କରାଯିବ, ଯଦି ଆବଶ୍ୟକତା ପଡ଼େ ତାହେଲେ ଏୟାରଲିଫ୍ଟିଂ କେମିତି କରାଯିବ, ହସ୍ପିଟାଲରେ କେମିତି ନିରୀକ୍ଷଣ କରାଯିବ, ଏନେଇ ପୂର୍ବରୁ ବା ପ୍ରାକ୍ ପ୍ରସ୍ତୁତି ରହିଛି ଏବଂ ଆଶା କରାଯାଇପାରେ ଆଉ କିଛି ସମୟର ଅପେକ୍ଷା। ଦୀର୍ଘ 17 ଦିନ ହେଲା ପୁରା ଦେଶ 41ଟି ଶ୍ରମିକଙ୍କ ପରିବାର ଯେଉଁ ଅପେକ୍ଷା କରି ରହିଥିଲେ, ସେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି ଏବଂ ସୁଖଦ ମୁହୂର୍ତ୍ତ, ଏକ ଖୁସିର ମୁହୂର୍ତ୍ତକୁ ଆମେ ଉପଭୋଗ କରିବା ପାଇଁ ଯାଉଛେ କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଆମେ ଦେଖୁଛେ କେବଳ ଶ୍ରମିକଙ୍କ ପରିବାର ଚିନ୍ତିତ ନୁହନ୍ତି, ସାରା ଦେଶ ଚିନ୍ତିତ ଥିଲା ଏବଂ ତମାମ ବରିଷ୍ଠ ଅଧିକାରୀମାନେ, ତମାମ ଦେଶର ହେଭିୱେଟ୍।
ये कौन सी मशीन हमारे पास यहाँ पर मौजूद है। मेनका, इस पूरे ऑपरेशन में यह भी रहा कि जब जब जिस बात की जरूरत पड़ी, चाहे हमने बैंगलोर से देखा हो, चाहे हमने चेन्नई से देखा हो, चाहे हमने हैदराबाद से देखा हो, चाहे हमने इंदौर से देखा हो, चाहे लखनऊ से या दूसरी जगहों से जहां से एयरफोर्स की जो जरूरत जहां पे थी वो मशीन यहां पर मंगवाई गई। और तो आज वॉर रूम की लगता है कि ये फाइनल मीटिंग होगी और इस फाइनल मीटिंग में यही तय होगा कि जब मजदूरों को यहां से शिफ्ट किया जाएगा।
ୱାର ରୁମ୍ରେ ହୁଏତ ଶେଷ ପର୍ଯ୍ୟାୟ ଆଲୋଚନା ହୋଇପାରେ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନିଆଯିବ ସେ ଉପରେ ବିଚାର ବିମର୍ଶ କରାଯାଇପାରେ। ଏବଂ ଏହାରି ଭିତରେ ଯାହା ସୂଚନା ଆସୁଛି, ଅର୍ଥାତ୍ ଗୋଟେ ମିଳୁଛି ଗୋଟେ ଦିଗ କି ଯେତେବେଳେ ପୁଷ୍କର ସିଂ ଧାମୀ ଟନେଲ ଭିତରୁ ବାହାରିଛନ୍ତି ଏବଂ ୱାର ରୁମ୍କୁ ଯାଇଛନ୍ତି, ଆଶା କରାଯାଉଛି ସେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ଏବଂ ତାପରେ ପରେ ଜଣେ ପରେ ଜଣେ ଶ୍ରମିକ ବାହାରକୁ ଆସିବେ। କିନ୍ତୁ ମୁଁ ପୂର୍ବରୁ ଯେମିତି କହୁଥିଲି, କେବଳ 41ଟି ପରିବାର ଚିନ୍ତିତ ନଥିଲେ, ସାରା ଦେଶ ଚିନ୍ତିତ ଥିଲା। ପ୍ରଧାନମନ୍ତ୍ରୀ, ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଏହି ଦୁର୍ଘଟଣା ଉପରେ ନଜର ରଖିଥିଲେ ଏବଂ କେମିତି ସମସ୍ତେ ସୁରକ୍ଷିତ ଭାବରେ ବାହାରିବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ ଏବଂ ପ୍ରତିଟି ଜୀବନର ଗୁରୁତ୍ୱ କେତେ, ପ୍ରତିଟି ଜୀବନର ମୂଲ୍ୟ କେତେ, ସେ କଥା ମଧ୍ୟ ସମସ୍ତେ ବୁଝିଛନ୍ତି। କାରଣ ଯେଉଁଦିନ ଦୀପାବଳି ଅର୍ଥାତ୍ ସାରା ଦେଶ ଉତ୍ସବ ମୁଖର ହୋଇ ଉଠିଥିଲା, ସେ ସମୟରେ ଦେଶ ନିର୍ମାଣ କାମରେ, ଦେଶ ଗଠନ କାମରେ ଲାଗିଥିଲେ ଶ୍ରମିକମାନେ। ତେଣୁ ସେମାନଙ୍କ ଅବଦାନ ମଧ୍ୟ ଅତୁଳନୀୟ, କେବେ ମଧ୍ୟ ତାଙ୍କ ଜୀବନ ତୁଚ୍ଛ ନୁହେଁ। ତେଣୁ ଆମେ ଦେଖୁଥିଲେ ତମାମ ସରକାର କିଭଳି ଭାବରେ ସୁରକ୍ଷିତ ଉଦ୍ଧାର ପାଇବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଥିଲେ।
ବିଭୁରଞ୍ଜନ, ଯେଉଁ କଥା କହୁଥିଲେ ଆପଣ ଯେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, କାରଣ ଆମେ ସବୁବେଳେ ଦେଖିଛେ ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରିଛେ ସବୁବେଳେ ଆମ ପାଇଁ ଜିରୋ କାଜୁଆଲିଟି ସବୁବେଳେ ଗୁରୁତ୍ୱ ରହିଛି। ଆପଣ ଓଡ଼ିଶା ସରକାରଙ୍କ କଥା ଦେଖିଥିବେ, ଯେତେବେଳେ ବହୁତ ବଡ଼ ବିପର୍ଯ୍ୟୟ ଆସିଛି, ଯେତେ ବଡ଼ ବଡ଼ ବାତ୍ୟା ଆସିଛି, ସବୁବେଳେ ଜିରୋ କାଜୁଆଲିଟି ଆମ ମିଶନ ରହିଛି। ତେଣୁ ଭାରତ ସରକାରଙ୍କର ମଧ୍ୟ ସେଇ ଗୋଟିଏ ମିଶନ ଜିରୋ କାଜୁଆଲିଟି ବା ଗୋଟିଏ ଜୀବନ ଏଠି ମୂଲ୍ୟବାନ। ତେଣୁ 41 ଜଣ ଶ୍ରମିକ ଯେତେବେଳେ ଗୋଟେ ମୃତ୍ୟୁର ସୁଡ଼ଙ୍ଗ ଭିତରେ ଫସି ଯାଇଥିଲେ, ସେତେବେଳେ ସବୁଠୁ ବଡ଼ କଥା ହେଲା କିଭଳି ସେମାନଙ୍କୁ ସୁରକ୍ଷିତ ରଖାଯିବ। ବର୍ତ୍ତମାନ ଯେତେବେଳେ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ଧାମୀ ଯେତେବେଳେ ଟନେଲ ଭିତରେ 2 ଘଣ୍ଟା ଅତିବାହିତ କରି ଯେତେବେଳେ ଟନେଲ ବାହାରକୁ ବାହାରୁଛନ୍ତି ଆଉ ୱାର୍ ରୁମ୍ରେ ଯେତେବେଳେ ସେ ତର୍ଜମା କରିବାକୁ ଯାଉଛନ୍ତି, ମନିଟରିଂ କରିବାକୁ ଯାଉଛନ୍ତି, ତେଣୁ ଏହା ସବୁଠୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ବଡ଼ ଅପଡେଟ୍ ବୋଲି କୁହାଯାଇପାରେ। ଏହି ମିଶନର ଯେଉଁ ଶେଷ ପର୍ଯ୍ୟାୟ କୁହାଯାଇପାରେ, ଯେତେବେଳେ ଶ୍ରମିକମାନଙ୍କୁ ସୁଡ଼ଙ୍ଗ ଭିତରୁ ବାହାର କରିବାର ଯେଉଁ ଅନ୍ତିମ ଚରଣ କଥା କୁହାଯାଇପାରେ, ଏଇଟା ହିଁ ହେଉଛି ସବୁଠୁ ବଡ଼ ସନ୍ଦେଶ, ବଡ଼ ଅପଡେଟ୍ ଯେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଟନେଲ ଭିତରେ ଯାଇକରି ତର୍ଜମା କରିବା ପରେ 2 ଘଣ୍ଟା କାଳ ବିତାଇବା ପରେ ସେ ବାହାରୁଛନ୍ତି। ଏବେ ୱାର୍ ରୁମ୍ରେ ତାଙ୍କର ମିଟିଂ ବସିବ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସେ ଅପଡେଟ୍ ଦେବେ, ହୁଏତ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ପୁରା ସ୍ଥିତିର ଅପଡେଟ୍ ଦେବେ, ତଥ୍ୟ ଦେବେ ଯେ କିଭଳି ସ୍ଥିତି ବର୍ତ୍ତମାନ ପହଞ୍ଚିଛି, ଶ୍ରମିକମାନଙ୍କୁ ସୁଡ଼ଙ୍ଗ ଭିତରୁ ଉଦ୍ଧାର କରିବାରେ ଆଉ କେତେ ସମୟ ଲାଗିବ, ଏସବୁ କଥା ବହୁତ ଗୁରୁତ୍ୱ ରଖେ। ଆଉ ଗୋଟେ କଥା ବିଭୁରଞ୍ଜନ, ଆପଣ ଜାଣିଥିବେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଟନେଲ ଭିତରକୁ, ଯଦି ସେ ଶ୍ରମିକମାନଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଇଥାନ୍ତି, ତାହା ମଧ୍ୟ ସେମାନଙ୍କ ମାନସିକ ମନୋବଳକୁ ଆହୁରି ବଡ଼ ଦୃଢ଼ୀଭୂତ କରିବ, ସେମାନଙ୍କ ମାନସିକ ସ୍ଥିରତା ଆଣିବ, ସେମାନଙ୍କୁ ମାନସିକ ଭାବେ ଆହୁରି ଦୃଢ଼ ନିଶ୍ଚିତ କରିବ, ସ୍ଥିର କରିବ। ଏଇଟା ଗୋଟେ ମଧ୍ୟ ବହୁତ ବଡ଼ ସନ୍ଦେଶ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଉ ଶ୍ରମିକମାନଙ୍କ ସହ ଯଦି ସେ କଥା ହେଇଥାନ୍ତି, ତାହେଲେ ବହୁତ ବଡ଼ ଗୋଟେ ମୋରାଲ ସପୋର୍ଟ ମିଳିବ ଶ୍ରମିକମାନଙ୍କୁ ଯେ ସେମାନେ ନିଶ୍ଚିତ ହେଇଯିବେ ଯେ ଆମ ମୁକୁଳିବାର ବାଟ, ଆମ ମୁକ୍ତିର ବାଟ ହୁଏତ ସହଜ ହେଇଗଲାଣି, ଆଉ କିଛି ସମୟ ପରେ ଆମେ ମୁକୁଳିବୁ। ଏଇ ଯେଉଁ ଭାବନା ତାଙ୍କ ଭିତରକୁ ଯିବ, ସେଟା ତାଙ୍କୁ ଆହୁରି ସଚେତ କରିବ, ତାଙ୍କ ମାନସିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ବିଭୁ, ସବୁଠୁ ବଡ଼ କଥା ହେଲା ଯେଉଁ କଥା ଆପଣ କହୁଥିଲେ ଯେ ପରିବାର ବର୍ଗମାନେ ମଧ୍ୟ ଚାହିଁ ରହିଛନ୍ତି, କାରଣ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି। କିଛି ପରିବାର ମଧ୍ୟ ଯାଇକି ସେଠି ଅପେକ୍ଷା କରିକି ଅଛନ୍ତି, ଟନେଲ ବାହାରେ ଅଛନ୍ତି।
ସେମାନଙ୍କ ଭିତରେ ବେଳକୁ ବେଳ ଉତ୍ସୁକତା ବଢ଼ୁଛି, ସେମାନଙ୍କ ଭିତରେ ଯେଉଁ ମୁକ୍ତିର ବାଟର ସେମାନଙ୍କ ଯେଉଁ ଆଶା ମଧ୍ୟ ବଢ଼ୁଛି। ତେଣୁ ସେଇଟା ମଧ୍ୟ ସବୁଠୁ ବଡ଼ କଥା। ଆମ ଶ୍ରମମନ୍ତ୍ରୀ ମଧ୍ୟ ଶାରଦା ପ୍ରସାଦ ନାୟକ ମଧ୍ୟ ସେଠି ପହଞ୍ଚିଛନ୍ତି। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ଏଇ ଯେଉଁ କଥା କୁହାଯାଉଛି, ଯେଉଁ ରେସ୍କ୍ୟୁ ଉପରେ ଯେଉଁ କଥା କୁହାଯାଉଛି ଯେ କିଭଳି ଶେଷ ପର୍ଯ୍ୟାୟରେ ପହଞ୍ଚିବ, ସେଇଟା ହିଁ ସବୁଠୁ ବଡ଼ ଅପଡେଟ୍ ବିଭୁ।
ବିଲକୁଲ, ଏବଂ ଯେମିତି ଆପଣ କହିଲେ କି ପୁଷ୍କର ସିଂ ଧାମି ଯେତେବେଳେ ୱାର ରୁମ୍କୁ ଯାଇଛନ୍ତି, ଏଥିରୁ ଗୋଟେ ସୂଚନା ମିଳୁଛି କି ସମ୍ଭବତଃ ସବୁକିଛି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଟନେଲ ଭିତରୁ ସୁରକ୍ଷିତ ଭାବରେ ଶ୍ରମିକମାନେ ବାହାରିବେ ଏବଂ ସେହି ସମୟକୁ ପୁରା ଦେଶବାସୀ ଅପେକ୍ଷାରେ ରହିଛନ୍ତି। ଏବଂ ଆମେ ଆଶା କରିବା ବା ସୁରକ୍ଷିତ ଭାବରେ ସମସ୍ତ ଶ୍ରମିକ ଖୁବ୍ ଶୀଘ୍ର ବାହାରି ଯିବେ। ଏବଂ ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ଯେବେଠାରୁ ଶ୍ରମିକମାନେ ଫସିଥିଲେ ସେମାନଙ୍କ ପାଖରେ ନିୟମିତ ଭାବରେ ଖାଦ୍ୟ ପହଞ୍ଚୁଥିଲା, ତାଙ୍କ ସହିତ ଯୋଗାଯୋଗରେ ରହୁଥିଲେ ସମସ୍ତେ। କାରଣ ଆମେ ଅନ୍ୟ ଜାଗାମାନଙ୍କରେ ଦେଖେ ବା ଯେଉଁ ସବୁ ଜାଗାରେ କିଏ ଫସିଥାନ୍ତି ବା ଅତୀତର ଯେଉଁ ସବୁ ଘଟଣାବଳୀ ରହିଛି, ସେସବୁ ଜାଗାରେ ଯୋଗାଯୋଗ କରିବା ସମ୍ଭବ ହୁଏ ନାହିଁ। ଏବଂ ଯେତେବେଳେ ଯିଏ ଫସିଥାଏ ସେ କୌଣସି ପ୍ରକାର ସନ୍ଦେଶ ପାଏନି ବା ଯୋଗାଯୋଗରେ ରୁହେନି, ସେ ସ୍ୱାଭାବିକ ଭାବରେ ଅନେକ ମାତ୍ରାରେ ଚିନ୍ତିତ ହୋଇଯାଏ। କାରଣ ଆସନ୍ତାକାଲି କ'ଣ ହେବ, ଆଗାମୀ ସମୟ କ'ଣ ହେବ, ସେ ବଞ୍ଚିବ ନା ସେ ମରିବ, ତାଙ୍କ ପାଇଁ କିଏ ଚିନ୍ତା କରୁଛନ୍ତି କି, ଏ ତମାମ ଦିଗରେ ବା ପ୍ରଶ୍ନ ଆସେ ତା ମନରେ ଏବଂ ସେ ଅସହାୟ ହୋଇଉଠେ। କିନ୍ତୁ ଆମେ ଏ କ୍ଷେତ୍ରରେ ବା ଏ ଦିଗରେ ଆମେ ଦେଖିଲେ କି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ତମାମ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଥିଲେ, କେମିତି ସେମାନଙ୍କର ମାନସିକ ସ୍ଥିତିକୁ ସୁଦୃଢ଼ ରଖିବ ସେ ଦିଗରେ ସମସ୍ତେ ଯତ୍ନବାନ ଥିଲେ। ସେଥିପାଇଁ ତାଙ୍କୁ ବା ପାଣିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପାଇଁ ସବୁକିଛି ମେଡିସିନ ତମାମ ବ୍ୟବସ୍ଥା ହାତକୁ ନିଆଯାଇଥିଲା। ତା ସହିତ ତାଙ୍କ ସହିତ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗରେ କରାଯାଉଥିଲା, ଅର୍ଥାତ୍ ତାଙ୍କ ଘର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଓଡ଼ିଶାରୁ ଆମେ ଦେଖିଲେ ଶ୍ରମ ବିଭାଗର ଜଣେ ଅଧିକାରୀ ମଧ୍ୟ ଯାଇକି କଥା ହୋଇଥିଲେ, ସେଇଭଳି ବା ଶ୍ରମମନ୍ତ୍ରୀ ମଧ୍ୟ ଯାଇକି ପହଞ୍ଚିଲେ ଏବଂ ମାନସିକ ସ୍ତରରେ ସେମାନେ କେମିତି ଶକ୍ତ ରହିବେ ସେ ଦିଗରେ ତାଙ୍କ ସହିତ ଆଲୋଚନା କଲେ। ଏବଂ ଯେତେବେଳେ ସେମାନେ ଅନେକ ସମ୍ଭାବନା ଦେଖିଲେ, ସ୍ୱାଭାବିକ ଭାବରେ ତାଙ୍କ ମନରେ ମଧ୍ୟ ବଞ୍ଚିବାର ଆଶା ବା ଜିଇବାର ଆଶା ଉଜ୍ଜୀବିତ ହୋଇଥିଲା ଏବଂ ସେ ଧୈର୍ଯ୍ୟ ବୋଧେ ତାଙ୍କୁ ଆଜି ଏତେ ବାଟ ପର୍ଯ୍ୟନ୍ତ ନେଇ ଆସିଛି କହିଲେ ଭୁଲ ହେବନି।
ଠିକ୍ କହିଛନ୍ତି ବିଭୁରଞ୍ଜନ, ଯେଉଁ କଥା କହୁଥିଲେ ତାଙ୍କ ମାନସିକ ସ୍ତରରେ ଯେଉଁ ତାଙ୍କୁ ଯେଉଁ ଦିଆଗଲା, ତାଙ୍କୁ ଯେଉଁ ମୋରାଲ ସପୋର୍ଟ ଦିଆଗଲା, ସେଇ 17 ଦିନର କଥା ସେମାନଙ୍କୁ ଆହୁରି ଉତ୍ସାହ ବଢ଼େଇଲା ସେମାନଙ୍କ ଭିତରେ ଯେ ସେମାନଙ୍କ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଭାରତ ସରକାର ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମୁକ୍ତିର ବାଟ ତିଆରି ହେଉଛି। ଗୋଟେ ଦେଶ ଗୋଟେ ଯୁଦ୍ଧ ଲଢ଼ୁଛି, ଗୋଟେ ସଂଘର୍ଷ ଚାଲିଛି, ଗୋଟେ ବଡ଼ ଅପରେସନ୍ ଚାଲିଛି। ହୁଏତ କୁହାଯାଇପାରେ ଭାରତର ଏଇଟା ସବୁଠୁ ବଡ଼ ଦୀର୍ଘତମ ରେସ୍କ୍ୟୁ ଅପରେସନ୍। ଏଇ ଯେଉଁ ଭାବନା ସେମାନଙ୍କ ଭିତରେ ସୃଷ୍ଟି କରାଗଲା, ସେଇ ଭାବନା ହିଁ ସେମାନଙ୍କୁ ଆଗକୁ ନେବାକୁ, ସେମାନଙ୍କୁ ମାନସିକ ସ୍ତରରେ ସେମାନଙ୍କୁ ଦୃଢ଼ କଲା, ସେମାନଙ୍କୁ ସ୍ଥିର ନିଶ୍ଚିତ କଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଅପରେସନ୍ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଆମେ କହିପାରିବା ନଭେମ୍ବର 14, କାରଣ ଆମେ ଯେଉଁ ଟାଇମ୍ ଲାଇନ୍ ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ଦେଖାଉଥିଲୁ, ନଭେମ୍ବର 12ରେ ଭୋର ପ୍ରାୟ 5:30 ବେଳେ ଅଘଟଣ ଘଟିଲା, ଯେତେବେଳେ ଭୁଶୁଡ଼ି ପଡ଼ିଲା ଟନେଲ ଆଉ ତା ଭିତରେ ଫସି ରହିଲେ 14 ଶ୍ରମିକ। ତାର 2 ଦିନ ପରେ ଅର୍ଥାତ୍ ନଭେମ୍ବର 14 ପରେ ଆରମ୍ଭ ହେଲା ଅପରେସନ୍। ସେତେବେଳେ ପ୍ରଥମ କାମ ରହିଲା କିଭଳି ସେମାନଙ୍କୁ କମ୍ୟୁନିକେସନ୍ କ୍ରିଏଟ୍ କରାଯିବ, କିଭଳି ଶ୍ରମିକମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯିବ, କିଭଳି ସେମାନଙ୍କୁ ମାନସିକ ସ୍ତରରେ ସୁସ୍ଥ ରଖାଯିବ, କିଭଳି ସେମାନଙ୍କ ପାଖରେ ଖାଦ୍ୟ ପେୟ ପାନୀୟ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦିଆଯିବ। କାରଣ ସେମାନେ ଗୋଟେ ଅନ୍ଧାର ଭିତରେ ରହିଥିଲେ। ସେମାନଙ୍କ ପାଖରେ ସବୁଠୁ ବଡ଼ କଥା ହେଲା ଖାଦ୍ୟର ଅଭାବ ଥିଲା, ପାଣିର ଅଭାବ ଥିଲା। ସେଇ କଥାଟା ଅକ୍ସିଜେନର ଅଭାବ ହୁଏତ ନଥାଇପାରେ, କାରଣ ସେମାନଙ୍କ ପାଖରେ ଗୋଟେ ପର୍ଯ୍ୟାପ୍ତ ବାଟ ଥିଲା। 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ 41 ଜଣ ଶ୍ରମିକ ସେମାନେ ବିଚରଣ କରୁଥିଲେ। ସବୁଠୁ ବଡ଼ କଥା ହେଲା ସେମାନେ ସାଥିରେ ରହିଥିଲେ, ତେଣୁ ସେମାନଙ୍କ ମନୋବଳ ବଢ଼ିଥିଲା। କିନ୍ତୁ ନିରନ୍ତର ଭାବେ ରାଜ୍ୟ ସରକାର, ଭାରତ ସରକାର ଚେଷ୍ଟା କରିଥିଲେ ଅପରେସନକୁ ଅଞ୍ଜାମ ଦେବା ପାଇଁ, ସେମାନଙ୍କୁ ମାନସିକ ସ୍ତରରେ ସୁଦୃଢ଼ କରିବା ପାଇଁ। ଆଉ ସେଇ ଅପରେସନ ପୁରା ଦୀର୍ଘ ଯେତେବେଳେ ଆମେ ଦେଖିବା, ପ୍ରାୟ ଆମେ କହିପାରିବା 15 ଦିନର ଅପରେସନ ଭିତରେ କମ୍ୟୁନିକେସନ ସିଷ୍ଟମକୁ ବହୁତ ଦୃଢ଼ କରାଯାଇଥିଲା, ସେଟେଲ କରାଯାଇଥିଲା। ଏଇଟା ସବୁଠୁ ସେମାନଙ୍କୁ ମାନସିକ ସ୍ତରରେ ଦୃଢ଼ କରୁଥିଲା। ଏବେ ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯେତେବେଳେ ଟନେଲ ଭିତରେ 2 ଘଣ୍ଟା ବିତାଇ ଯେତେବେଳେ ତର୍ଜମା କରିକି ୱାର ରୁମ୍କୁ ଫେରୁଛନ୍ତି, ଆଉ ସେଇଠୁ ଗୋଟେ ବଡ଼ ସନ୍ଦେଶ ଯାଉଛି ଯେ ମୁକୁଳିବାର ବାଟ ସେଥିରେ ସଫା ହେଇଗଲାଣି। 41 ଜଣ ଶ୍ରମିକଙ୍କ ପାଇଁ ଯେତେବେଳେ ମୁକ୍ତିର ବାଟ ସହଜ ହୋଇ ଆସିଲାଣି, ଏଇ ରେସ୍କ୍ୟୁ ଅପରେସନର ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି। ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ଜଣଙ୍କ ପରେ ଜଣେ ଉଦ୍ଧାର କରାଯିବ। ହୁଏତ ଏହି ପ୍ରକ୍ରିୟା ଆଉ 2 ଘଣ୍ଟା ଲାଗିପାରେ, କିନ୍ତୁ ଯେତେବେଳେ ପ୍ରଥମ ଶ୍ରମିକଙ୍କୁ ଅଣାଯିବାର ପ୍ରକ୍ରିୟା ଆଉ ହୁଏତ ଅଧଘଣ୍ଟା କି ଘଣ୍ଟାଏ ପରେ ଆସିପାରେ। ଏଇଟା ସବୁଠୁ ଗୋଟେ ବଡ଼ ସୂଚନା, ବଡ଼ ଖବର ଆସି ପହଞ୍ଚୁଛି।
और जैसे निकल के गए यहाँ से, इसके बाद से
आ सकती है। जो पूरा ये ऑपरेशन चल रहा है 17 दिन से और लगातार यहां पर आज 28 तारीख 12 तारीख सुबह 5:30 बजे से ऑपरेशन शुरू हुआ था। ये ऑपरेशन आज रात 9 बजे अपने फाइनल अंजाम पर पहुंच सकता है, जब पहले मजदूर की तस्वीर अंदर से सामने आ सकती है। मुख्यमंत्री को भी जाहिर तौर पर इस बात का अंदाजा होगा, तभी मुख्यमंत्री 2 घंटे रहने के बाद फिर वॉर रूम की तरफ आए। और ये बात भी तय है कि जब वो मजदूर बाहर निकलेंगे तो मुख्यमंत्री फिर वहीं पर मौजूद रहेंगे। जिस तरह हमने दिखाया था दिन में तस्वीरें कि गेंदे की मालाएं वहां पर लेके गए, व्यवस्थाएं की गई हैं ताकि जो मजदूर अंदर से बाहर निकले, क्योंकि वो ठीक है। अभी तक जो बातचीत उनसे हो पाई, उनसे जो कन्वर्सेशन हुआ, उसमें यही दिखा कि वो पूरी तरह स्वस्थ है। उन्होंने भी बाहर के लोगों को यही भरोसा दिया कि आप लोग इस ऑपरेशन को चलाइए, हम यहां पर बिल्कुल ठीक है। तो अब जब वो बाहर आएंगे तो उनका स्वागत की भी वहां पर तैयारियां की गई हैं, स्वास्थ्य की भी तैयारियां की गई हैं, उनके हेल्थ के चेकअप की भी पूरी तैयारियां की गई हैं, हॉस्पिटल की तैयारियां भी की गई हैं। तो हेल्थ, हॉस्पिटल सब कुछ जो यहां पर बेहतर रहे उनका, उस सब की तैयारियां यहां पर की गई हैं। लेकिन जो खबर इस वक्त हम दिखा रहे हैं कि 9 बजे के आसपास पहली तस्वीर सामने आ सकती है, जिसका इंतजार लगातार किया जा रहा था और जिससे जुड़ा एक सवाल लगातार यहां बरकरार था कि कब यह ऑपरेशन पूरा होगा। तो आज रात 28 तारीख रात 9 बजे मंगलवार के दिन यह ऑपरेशन अपने कंप्लीट होने की तरफ बढ़ सकता है, अपने आखिरी चरण पर पहुंच सकता है और उस अंजाम तक पहुंच सकता है जिसका इंतजार यहां रोज सुबह निकलने के साथ, सूरज निकलने के साथ किया जाता था और जिस सवाल का जवाब यहां शाम ढलने के बाद नहीं मिलता था। एक बार मैं कैमरा पर्सन से कहूं, संदीप से, और दिनों की अगर बात होती मेनका, 12 तारीख से लेकर और अभी आज 28 तारीख तक, तो शाम के वक्त हम लोग भी यहां से लगभग कभी 6, 6:30, 7, 7:30 या फिर 9 बजे के आसपास तक वहां फाइनली मूव कर जाते थे। इतवार की शाम यानी रविवार जो बीता है उस शाम भी यहां बिल्कुल सन्नाटा पसरा हुआ था। सोमवार की शाम भी सन्नाटा पसरा हुआ था। आज दिन भर गांव वाले यहां जुटे हुए थे, लेकिन गांव वाले अब वापस जा चुके हैं। उन्हें दिन में यहां पर, क्योंकि गांव का इलाका है तो उन्हें वापस जाना पड़ा, क्योंकि उनको ये उम्मीद थी कि दिन में शायद ये मौका उनको देखने को मिले कि जब मजदूर बाहर निकले। लेकिन आज ये जो ऑपरेशन चल रहा है, जो फाइनल अपने मूवमेंट पे है और फाइनल मूव की तरफ अपने बढ़ रहा है, तो अब यहां से फिलहाल कोई हिलने वाला नहीं है। और आज यहां पर ये तब तक गतिविधियां बनी रहेंगी, तब तक यहां पर ये चहल पहल बनी रहेगी जब तक 41 मजदूर बाहर नहीं निकल जाते। और आप समझ लीजिए कि राज्य के मुख्यमंत्री जब यहां पर है और सब किसकी खातिर है, वो है सब 41 मजदूरों की खातिर। तो 9 बजे के आसपास हम अपने दर्शकों को बता दें कि 9 बजे के आसपास वो पहली तस्वीर सामने आ सकती है। उससे पहले हम दर्शकों को बताएंगे कि जब फाइनल पाइप पुश होगा, जो 59 मीटर यानी 60 मीटर के आसपास तक पहुंचना है इनका।
କେମିତି ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ସେହି ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ବାହାରେ ହଲଚଲ ରହିଛି ଏବଂ ଆଉ ମାତ୍ର କିଛି ସମୟ ରହିଲା। ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଶ୍ରମିକମାନେ ବାହାରକୁ ବାହାରିବେ ଏବଂ ଶ୍ରମିକମାନେ ଯେତେବେଳେ ଜଣକ ପରେ ଜଣେ 41 ଜଣ ଶ୍ରମିକଙ୍କୁ ବାହାରକୁ ଅଣାଯିବ, ସେଇ ଦୃଶ୍ୟକୁ ଦେଖିବାକୁ, ସେ ଝଲକକୁ ଦେଖିବାକୁ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ଇଏ ହେଉଛି ଅପରେସନ ଜିନ୍ଦେଗୀର ଫାଇନାଲ ଫେଜ୍। ଖୁବ୍ ଶୀଘ୍ର ଆପଣଙ୍କୁ କହି ରଖୁଛୁ, ଖୁବ୍ ଶୀଘ୍ର ବାହାରକୁ ଆସିବେ ଶ୍ରମିକ ଏବଂ ବାହାରେ କିଭଳି ଭିଡ଼ ମଧ୍ୟ ରହିଛି ଆପଣ ଦେଖିପାରୁଛନ୍ତି। NDRF team, SDRF team, ambulance, ଡାକ୍ତର, ପ୍ରଶାସନିକ ଅଧିକାରୀ, ନିଜେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ପୁଷ୍କର ସିଂ ଧାମି ଅଛନ୍ତି, ଭିକେ ସିଂ ମଧ୍ୟ ଅଛନ୍ତି। ଯେତେବେଳେ ଅପରାହ୍ନର ସୂର୍ଯ୍ୟାସ୍ତ ସହ ବୁଡ଼ିଗଲାଣି, ଅପରାହ୍ନ ସଞ୍ଚୟ ଆସିଲାଣି, ମାଡ଼ି ଆସିଲାଣି ଅନ୍ଧାର, କିନ୍ତୁ ରାତି ଟିକେ ବଢ଼ିଗଲେ ସୁଡ଼ଙ୍ଗ ଭିତରର ଅନ୍ଧାର ଆଉ ସୁଡ଼ଙ୍ଗ ବାହାରର ଅନ୍ଧାର ଏକାକାର ହୋଇଯିବ ସତ, କିନ୍ତୁ ଆଜିର ଅନ୍ଧାର ଭିତରୁ ଉଇଁବ ଆଶାର ଆଲୋକ। ଏଇଥିପାଇଁ ଆଶାର ଆଲୋକ ଆସିବ କାହିଁକି ନା ଶ୍ରମିକମାନେ 17 ଦିନ ଧରିକି ଯୋଉ ଅନ୍ଧକାର ଭିତରେ ଥିଲେ, ଆଜି ସେମାନେ ଦେଖିବା କି ବାହାରକୁ ଆସିବେ, ନିଜ ପରିବାର ଲୋକଙ୍କୁ ଭେଟିବେ। ପରିବାର ଲୋକ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। ପାହାଡ଼ର ଛାତି ଚିରି ବାହାରିବେ ଶ୍ରମିକ। ସୁଡ଼ଙ୍ଗ ଭିତରେ 17 ଦିନର ସଂଘର୍ଷର ହେବ ଅନ୍ତ ଏବଂ ଶ୍ରମିକ ଦେଖିବେ ଦୁନିଆ, ଯୋଉ ଦୁନିଆ ଦେଖିବାକୁ ସମସ୍ତେ ଅପେକ୍ଷା କରିଥିଲେ। ଏବଂ ଏଇ ଯୋଉ ଅପରେସନ ଜିନ୍ଦେଗୀ, ଅନେକ ଅବଷ୍ଟାକଲ ଆସିଛି, ଅନେକ ପ୍ରତିବନ୍ଧକ ଆସିଛି, ଅନେକ ସମସ୍ୟା ହୋଇଛି ରେସ୍କ୍ୟୁ ଟିମ୍ ପାଇଁକି, କିନ୍ତୁ ସବୁ ଚ୍ୟାଲେଞ୍ଜକୁ ମାତ ଦେଇକି ଏବଂ ଶେଷରେ ଦେଖିବା କି ଅପରେସନ ଜିନ୍ଦେଗୀ ସକ୍ସେସ୍ ହେବାକୁ ଯାଉଛି, ସଫଳ ହେବାକୁ ଯାଉଛି। ଆଉ କିଛି ସମୟ ପରେ ସେ ସୁଖଦ ମୁହୂର୍ତ୍ତ ଆସିବାକୁ ଯାଉଛି। ଆମେ ମଧ୍ୟ ପ୍ରତିଟି ଅପଡେଟ୍ ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ମଧ୍ୟ ଅଛନ୍ତି ଏବଂ ପ୍ରତିଟି ସ୍ଥିତି ଉପରେ ଅପଡେଟ୍ ମଧ୍ୟ ଦେଇ ଚାଲିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଟନେଲ ବାହାରର ଦୃଶ୍ୟ, କିଭଳି ଭିଡ଼ ରହିଛି ଏବଂ ଏଥିରୁ ଜାଣିପାରନ୍ତୁ। ଏବଂ ଷ୍ଟ୍ରେଚର, ଯୋଉ ଷ୍ଟ୍ରେଚର ମଧ୍ୟ ରହିଛି ଏବଂ ଷ୍ଟ୍ରେଚର ପାଇପ୍ରୁ ଯେତେବେଳେ ବାହାରିବେ ଶ୍ରମିକମାନେ, ଷ୍ଟ୍ରେଚର ମାଧ୍ୟମରେ ସେମାନଙ୍କୁ ସିଧା ଅଣାଯିବ ଆମ୍ବୁଲାନ୍ସକୁ। ଏବଂ ଯଦି କାହାର ଦେହ ବେଶୀ ଅସୁସ୍ଥ ଥାଏ, ତେବେ ତାଙ୍କୁ ଦେଖିବା କି ଏୟାରଲିଫ୍ଟ ମଧ୍ୟ କରାଯିବ। ସବୁ ପ୍ରକାର ତୟାରୀ କରାଯାଇଛି, କେବଳ ଶ୍ରମିକମାନଙ୍କ ଆସିବାକୁ ଅପେକ୍ଷା ରହିଛି। ସେମାନଙ୍କୁ ହୁଏତ ସମୟ ଆଉ ଟିକେ ଲାଗିପାରେ, କିନ୍ତୁ ଶ୍ରମିକମାନଙ୍କ ସୁରକ୍ଷାକୁ, ଶ୍ରମିକମାନଙ୍କ ନିରାପତ୍ତାକୁ ପ୍ରଥମେ ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। ତେଣୁ କୌଣସି ତରବରିଆ ଭାବରେ କାର୍ଯ୍ୟ କରାଯାଉ ନାହିଁ। ପ୍ରତି ଶ୍ରମିକଙ୍କୁ ଆସିବାକୁ 3ରୁ 5 ମିନିଟ୍ ସମୟ ଲାଗିବ। ଏମିତି ଜଣ ଜଣ କରି 41 ଜଣଙ୍କୁ କଢ଼ାଯିବ। ଏଥିପାଇଁ 3ରୁ ହୁଏତ 4 ଘଣ୍ଟା ସମୟ ଲାଗିବ, ଯେଉଁ କଥା ବରିଷ୍ଠ ଅଧିକାରୀ ମଧ୍ୟ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଉଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଟନେଲରେ ଫସିଥିବା 41 ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଖାଲି ଅପେକ୍ଷା ରହିଛି। ଟନେଲ ଭିତରେ ଅସ୍ଥାୟୀ ମେଡିକାଲ ତିଆରି ହୋଇଛି, ଆମ୍ବୁଲାନ୍ସ ଆଜି ଛିଡ଼ା ହୋଇଛି, 41 ଆମ୍ବୁଲାନ୍ସ ମଧ୍ୟ 41 ଜଣଙ୍କ ପାଇଁ ଅଛି। ଏବଂ ଏହାରି ଭିତରେ ଅପରେସନ ଜିନ୍ଦେଗୀ ସଫଳ ହେବାକୁ କୋଟି କୋଟି ଭାରତୀୟ ପ୍ରାର୍ଥନା କରୁଛନ୍ତି। ଭଗବାନ ଭଲରେ ସେମାନଙ୍କୁ ବାହାର କରି ଆଣନ୍ତୁ, ସମସ୍ତେ ମଧ୍ୟ ଗୁହାରି ମଧ୍ୟ କରୁଛନ୍ତି। ସମସ୍ତଙ୍କର ଆଶା, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ଆସ୍ଥା, ଆଶୀର୍ବାଦ ନେଇ ଶେଷରେ ସେମାନେ ଉଦ୍ଧାର ହେବେ, କାରଣ ବ୍ୟର୍ଥ ଯିବନି କୋଟି କୋଟି ଲୋକଙ୍କର ପ୍ରାର୍ଥନା। ଏବଂ ଆଉ କିଛି ସମୟ ପରେ ବାହାରିବେ ଶ୍ରମିକ ଏବଂ ସେ ବାହାରିବାର ସେ ଝଲକ ଟିକେ ଦେଖିବାକୁ, ସେ ଦୃଶ୍ୟ ଟିକେ ଦେଖିବାକୁ ଏବଂ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଏବଂ ଆପଣଙ୍କୁ କହି ରଖୁଛୁ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।